କେବଳ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣରେ ସୀମିତ ନ ରହି ଓଡିଶାର କୋଣ ଅନୁକୋଣରେ ଥିବା ସବୁ ରାଜରାଜୁଡା ସମୟରୁ ଗଠିତ ହୋଇଥିବା ପୀଠର ସୌନ୍ଦର୍ଯ୍ୟକରଣ କରାଗଲେ ସବୁ ଆଧ୍ୟାତ୍ମିକ ପୀଠର ବିକାଶ ହେବ। ସବୁ ପୀଠର ହେବ କି ଉତ୍‌ଥାନ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ନିରାପତ୍ତା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ତଥା ନିରାପତ୍ତା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏବେ ରାଜ୍ୟର ଅନ୍ୟ ସ୍ଥାନରେ ଥିବା ଆଧ୍ୟାତ୍ମିକ ପୀଠଗୁଡ଼ିକର ବିକାଶ ଲାଗି ଦାବି ଉଠିଲାଣି। ଏ ପରିପ୍ରେକ୍ଷୀରେ କୋଣାର୍କର ସୂର୍ଯ୍ୟ ମନ୍ଦିର, କାକଟପୁରର ମଙ୍ଗଳା ମନ୍ଦିର, ବାଣପୁରର ଭଗବତୀ ମନ୍ଦିର, ସମ୍ବଲପୁରର ସମଲେଶ୍ୱରୀ, ଗଞ୍ଜାମର ତାରାତାରିଣୀ, କଣ୍ଟିଲୋର ନୀଳମାଧବ, ଆରଡ଼ିର ଆଖଣ୍ଡଳମଣି, କେନ୍ଦୁଝରର ମା ଘଟଗାଁ ତାରିଣୀ, ଝଙ୍କଡ଼ର ମା ଶାରଳା, କେନ୍ଦ୍ରାପଡ଼ାର ବଳଦେବଜୀଉ, ବାଙ୍କିର ଚର୍ଚ୍ଚିକା ଏବଂ ସିଂହନାଥ, ବଡ଼ମ୍ବାର ଭଟ୍ଟାରିକା, ବାରିପଦାର ମା ଅମ୍ବିକା, ରାୟଗଡ଼ାର ମା ମଝିଘରିଆଣୀ, ଢେଙ୍କାନାଳର କପିଳାସ, ବଲାଙ୍ଗୀରର ହରିଶଙ୍କର, ବରଗଡ଼ର ନୃସିଂହନାଥ, କୋରାପୁଟର ଗୁପ୍ତେଶ୍ୱର, ଚିଲିକାର କାଳିଜାଇ, ଭୂଷଣପୁରର ମା ଉଗ୍ରତାରା, ନିରାକାରପୁରର ପ୍ରଭୁ କପିଳେଶ୍ୱର ଭଳି ଭୁବନେଶ୍ୱରର କପିଳେଶ୍ୱର, ବ୍ରହ୍ମେଶ୍ୱର ଆଦି ପୀଠର ବିକାଶ କାର୍ଯ୍ୟ ସରକାର ହାତକୁ ନେବାକୁ ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିବା ସ୍ୱାଭାବିକ। ଇତିମଧ୍ୟରେ ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ନିରାପତ୍ତା ପାଇଁ ମନ୍ଦିର ଚାରିପଟରେ ଥିବା ଅନେକ ମଠବାଡ଼ି ଏବଂ ବେସରକାରୀ ଘର କର୍ତ୍ତୃପକ୍ଷ ଭାଙ୍ଗି ଯୁଦ୍ଧକାଳୀନ ଭିତ୍ତିରେ କାମ ଚଳାଇଛନ୍ତି। ପ୍ରଥମରୁ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ବିରୋଧ ହେଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିରୋଧର ସ୍ୱର ନରମି ଯାଇଥିଲା ଏବଂ ବାସ୍ତବ ଚିତ୍ରକୁ ଆଖି ଆଗରେ ରଖି ଲୋକେ ଏବେ ଏହି କାର୍ଯ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସହଯୋଗ କରୁଛନ୍ତି। ସେହିପରି ଶ୍ରୀ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କେତେଗୁଡ଼ିଏ ସରକାରୀ ଏବଂ ବେସରକାରୀ କୋଠାବାଡ଼ି ମଧ୍ୟ ଭଙ୍ଗାଯିବା ସହ ଜବରଦଖଲ ହଟାଗଲାଣି। ଏହାପରେ ମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। କୋଣାର୍କ ପାଇଁ ବି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି। ଇତିମଧ୍ୟରେ ଭୁବନେଶ୍ୱରର ଅନନ୍ତ ବାସୁଦେବ ମନ୍ଦିର ସମେତ ଅନ୍ୟାନ୍ୟ କେତେକ କୀର୍ତ୍ତିରାଜିର ସୁରକ୍ଷା ପାଇଁ ବି ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଖୋର୍ଦ୍ଧା, କେନ୍ଦୁଝର, ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ରାୟଗଡ଼ା, ଗଞ୍ଜାମ ଆଦି ଜିଲ୍ଲାରେ ଅନେକ ଧର୍ମପୀଠ ରହିଛି, ଯେଉଁଗୁଡ଼ିକ ଆଧ୍ୟାତ୍ମିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରିବା ସଙ୍ଗେ ସଙ୍ଗେ ପର୍ଯ୍ୟଟକମାନଙ୍କୁ ବି ଆକର୍ଷିତ କରୁଛି। ତେଣୁ ଭୁବନେଶ୍ୱର, ପୁରୀରେ ଯେପରି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ ଉପରେ ଧ୍ୟାନ ଦିଆଯାଉଛି, ସେହିପରି ବିଭିନ୍ନ ଜିଲ୍ଲାରେ ଥିବା ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକର ସୁରକ୍ଷା, ସଂରକ୍ଷଣ ଏବଂ ଆଧୁନିକରଣ ପାଇଁ ଦଳମତ ନିର୍ବିଶେଷରେ ସ୍ୱର ଉଠୁଛି। ଏମିତିକି ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଦି ଜିଲ୍ଲାରେ ଥିବା ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକର ସୌନ୍ଦର୍ଯ୍ୟକରଣ କାମ ସରକାର ହାତକୁ ନିଅନ୍ତୁ ବୋଲି ମତ ପ୍ରକାଶ ପାଉଛି। ବିଶେଷ କରି କାଇପଦର, ଧାମନଗର, ମାଣିକଡ଼ା, ଅସ୍ତରଙ୍ଗର ଜାହାନିଆ ଆଦି ପୀଠସ୍ଥଳୀଗୁଡ଼ିକର ବିକାଶ ଘଟିଲେ ଏଠାକୁ ଅଧିକ ଭକ୍ତଙ୍କ ସମେତ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିବେ ବୋଲି କୁହାଯାଉଛି। ଛୋଟ ହେଉ କି ବଡ଼ ପୀଠ, ଯେଉଁ ପୀଠ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି, ସେହି ପୀଠରେ ସେବାୟତ ମଧ୍ୟ ଖଞ୍ଜା ହୋଇଛି। ଅର୍ଥାତ୍ ଠାକୁରଙ୍କର ନୀତିକାନ୍ତି ପାଇଁ ରାଜା ବହୁ ଜମି ଦେଇଥିଲେ, ହେଲେ କାଳକ୍ରମେ ସେସବୁ ଆଉ ଠାକୁରଙ୍କ ନାଁରେ ନାହିଁ। ସେବାୟତମାନେ ସେହି ଜମି ଜବରଦଖଲ କରିନେଇଛନ୍ତି। ଏପରି ବି ଅବସ୍ଥା ହୋଇଛି, ଅନେକ ମନ୍ଦିରରେ ଠାକୁରଙ୍କୁ କୋଠ ଭୋଗ ଉପରେ ନିର୍ଭର କରିବାକୁ ପଡୁଛି। ଖାଲି ସେତିକି ନୁହେଁ, ଠାକୁରଙ୍କ ମନ୍ଦିର ନିକଟରେ କୀର୍ତ୍ତିରାଜି ସବୁକୁ ମାଡ଼ି ବି ବସିଛନ୍ତି। ସବୁ ସତେ ଯେପରି ସେମାନଙ୍କର ଏବେ ପୈତୃକ ସମ୍ପତ୍ତି ପାଲଟି ଯାଇଛି। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ କରି ପର୍ଯ୍ୟଟକଙ୍କୁ ଲୁଟୁଛନ୍ତି। ବାହୁବଳରେ ସେମାନଙ୍କୁ କିଛି କହିବାର ଜୁ ବି ନାହିଁ ସ୍ଥାନୀୟ ଲୋକଙ୍କର। ତା ସହ ଯୋଡ଼ି ହୋଇଯାଇଛି କେଳେଙ୍କାରୀ। ମନ୍ଦିର ପରିଚାଳନା କରି ଅର୍ଥ ଲୁଟ୍ କରିବା ପ୍ରାୟ ସବୁ ମନ୍ଦିରର ପରମ୍ପରା ପାଲଟିଗଲାଣି। ତେବେ ଦେଖିବାର କଥା, ସରକାର କେବେ ସବୁ ମନ୍ଦିର ପ୍ରତି ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।